ଜୁଲାଇ 4ରେ ଶ୍ରୀଜୀଉଙ୍କ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ରଥ ନିର୍ମାଣରେ ହୋଇଛି ବିଳମ୍ବ। ଫଳରେ ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ଉଠିବା ନେଇ ଦେଖାଦେଇଛି ଆଶଙ୍କା। କାମକୁ ତ୍ୱରାନ୍ୱିତ କରିବା ପାଇଁ ଦେଢ଼ା ମଜୁରୀ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଦାବିପତ୍ର। ସେପଟେ ଦାବିକୁ ଗ୍ରହଣ କରାଯାଇଛି ଏବଂ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି। ଶ୍ରୀଜୀଉଙ୍କ ରଥ ନିର୍ମାଣରେ ବିଳମ୍ବ, ଅସହ୍ୟ ଖରା ଓ ଗୁଳୁଗୁଳି ଯୋଗୁଁ ଧିମେଇ ଯାଉଛି କାମ। ଫଳରେ ବିଧି ମୁତାବକ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ନେଇ ଦେଖାଦେଇଛି ଆଶଙ୍କା। କାମ ଭରଣା କରିବା ପାଇଁ ଦେଢ଼ା ମଜୁରୀ ସହ ଓଭରଟାଇମ୍ କାମ କରିବାକୁ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି ଦାବିପତ୍ର।
ପ୍ରଚଣ୍ଡ ଖରା ଏଇ ଯେଉଁ ହେଉଛି, ଆମର ପ୍ରତ୍ୟେକ ବର୍ଷ ଓଭର ଟାଇମ୍ ଲାଗିକରି ଆମେ ଚାରିନାକା ଡେରିଥାଉ। ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା, ଏ ଭିତରେ ଆମେ ଯେତେ ଶୀଘ୍ର ପ୍ରଶାସନ ଅନୁମତି ଦେବେ ଆମେ ଓଭର ଟାଇମ୍ କରିକି ଚାରିନାକା ଡେରିବା ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ଆମର କାମ ଯେଉଁ ସ୍ତରରେ ଅଛି, ସେଥିପାଇଁ ଆମେ ଭାବୁଛୁ କାଳେ ହେଇପାରିବ କି ନ ହେଇପାରିବ।
ମୁଖ୍ୟ କାମ ହେଲା ଦଣ୍ଡା କାମ। ସେଇ ଯେଉଁ ଫାଉଣ୍ଡେସନ ଦଣ୍ଡା କାମ ଯେଉଁ ଆମର ଚାଲିଛି, ସେଇ ଦଣ୍ଡା କାମ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି। ବିଧି ରହିଛି, ଯେଉଁ ନାହାକା ଆମର ପରମ୍ପରା ମୁତାବକ ଯେଉଁ ନାହାକା ଉଠିବା କଥା, ସେଇଠୁ ଆମର 15 ଦିନ ଭିତରେ ରଥ କାମ ସମ୍ପୂର୍ଣ୍ଣ ହେବା କଥା।
ଚକ ଅଖ ଆମେ ବଳଭଦ୍ରଙ୍କ ରଥର ପ୍ରଥମେ ସେମାନେ ଆଗ ନିର୍ଦ୍ଦେଶ ଦେଇଥିଲେ, ଉଠେଇଲୁ। ତାପରେ ନନ୍ଦିଘୋଷ ନିର୍ଦ୍ଦେଶ ଦେଲେ, ତାପରେ ସୁଭଦ୍ରାଙ୍କର ରଥ ଯିଏ ମୁଖ୍ୟ ମହାରଣା ସେମାନେ ନିର୍ଦ୍ଦେଶ ଦେଲେ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ମହାରଣାଙ୍କୁ ନେଇକି ଆମେ, କାରଣ ସେମାନେ ଯଦି ଡ୍ରାଇଭର ଆମେ ହେଲ୍ପର।
ସେପଟେ ରଥ ନିର୍ମାଣ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶ୍ୱକର୍ମା ମହାରଣାକୁ ଦିଆଯାଉଛି ଦୈନିକ 484 ଟଙ୍କା ଓ ଭୋଇ ସେବକଙ୍କୁ ଦୈନିକ 448 ଟଙ୍କା। ପ୍ରତିବର୍ଷ 20% ମଜୁରୀ ମଧ୍ୟ ବୃଦ୍ଧି କରାଯାଉଛି। ତେବେ ମହାରଣାଙ୍କ ଦାବି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି।
ସେମାନେ ଆସି ଆମର ପ୍ରଶାସକଙ୍କୁ ଏକ ଦରଖାସ୍ତ ଦେଇଛନ୍ତି ଓଭର ଟାଇମ୍ କରିବା ପାଇଁ। ବର୍ତ୍ତମାନ କାମ ଆମର ଠିକ୍ ଭାବରେ ଚାଲିଛି। ଚକ କାମ ସରିଗଲାଣି, ଦଣ୍ଡା କାମ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଅବଶିଷ୍ଟ ଯେଉଁ କାମ ଆମର ଚାରିନାକା ଉଠିବା ପାଇଁ ଅଛି, ସେ କାମ ବୋଧେ 5 ଦିନ ଭିତରେ ଶେଷ ହୋଇଯିବ। କିନ୍ତୁ ଆମର ପରମ୍ପରା ମୁତାବକ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ବିଚାର କରିବା ପାଇଁ ଆମେ ପ୍ରଶାସନଙ୍କ ପାଖକୁ ପଠେଇଛୁ। ସେ ଆପ୍ଲିକେସନ୍ ଯାଇଛି, ସେ ବିଚାର ପରେ ଯାହା ଜଣାପଡ଼ିବ।
ପ୍ରତିବର୍ଷ ରଥ ନିର୍ମାଣ ସମୟରେ ସେବାୟତମାନେ ଏଭଳି ଦାବି କରି ପ୍ରାପ୍ୟ ପାଇଥାନ୍ତି। ତେଣୁ ଏହା ରଥ ନିର୍ମାଣରେ ବାଧକ ସାଜିବ ନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।